କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ। ଟିକା ପାଇଁ ଅପେକ୍ଷା କରିଥିବା 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ପ୍ରଥମ ଦିନରେ 800 ଲୋକ ଟିକା ନେଇଛନ୍ତି। ମଙ୍ଗଳବାରଠାରୁ 1000 ଲୋକଙ୍କୁ ଦିଆଯିବ ଟିକା।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ବାହାରେ ସକାଳୁ ସକାଳୁ ଲାଗିଥିଲା ଭିଡ଼। ଭ୍ୟାକ୍ସିନ୍ ନେବାକୁ ବରିଷ୍ଠ ଓ ମଧ୍ୟବୟସ୍କ ଲୋକଙ୍କ ଗହଳି ଲାଗିଛି। ସ୍ପଟ୍ ରେଜିଷ୍ଟ୍ରେସନ କରି ପ୍ରଥମ ଦିନରେ 600 ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଅନଲାଇନ୍ ରେଜିଷ୍ଟ୍ରେସନ କରିଥିବା 200 ଲୋକ ମଧ୍ୟ ନେଇଛନ୍ତି ଟିକା। ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକମାନଙ୍କୁ ଟିକା ଦେବା ପାଇଁ ସିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ।
ଫର୍ଷ୍ଟ ଡେ ଥିଲା ଆଉ ମାନେ ଏତେ କ୍ରାଉଡ୍ ଯୋଉଟା ଏକ୍ସପେକ୍ଟେଡ୍ ନଥିଲା, କିନ୍ତୁ ତଥାପି ଇଟ୍ ହାଜ୍ ବିନ୍ ମ୍ୟାନେଜ୍। ସେଇଠି କିଛି ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କିଛି ହେଇନି। ଆପଣ ଦେଖିଥିବେ ଲୋକମାନେ ବି ଭଲ ଭାବରେ ଠିଆ ହେଇକି ଅଛନ୍ତି। ଆମେ ଏଟାକୁ ଜଲ୍ଦି ୱିଦିନ୍ 1 ଆୱାର ଏଇସବୁ ପୁରା ଜିନିଷ ସରିଯିବ। ଟୋକେନଟା ଆମେ ଆଉ କାଉଣ୍ଟର୍ସ କରିବୁ ଆଉ ଏନସିଓର କରିବୁ ଯେ ଆଉ ଜଲ୍ଦି ଏଇଟା ଡିସ୍ପର୍ସାଲ ହଉ।
ଟ୍ରାଏଲ୍ ବେସିସ୍ରେ 600 ଲୋକଙ୍କୁ ଦେବୁ ସକାଳ ବେଳା, ଆଉ ଅନଲାଇନ୍ ବୁକିଂ ବି କିଛି ଜଣ କରିଛନ୍ତି, ପାଖାପାଖି 190ରୁ 200, ସେଇଟା ଉପର ବେଳାକୁ ଦେବୁ। ତାପରେ ଆମେ ଆଜି ତ ଦେଖି ସାରିଲୁଣି ସିଷ୍ଟମ୍ ସବୁ ସ୍ମୁଥ୍ ହେଇଯାଇଛି, ତେଣୁ କାଲିଠୁ ଆମେ ବ୍ୟବସ୍ଥା କରୁଛୁ କି 1000 ଜଣ ଲୋକଙ୍କୁ ଦେବୁ, ତାପରେ ଗ୍ରାଜୁଆଲି ବଢ଼େଇକି 1500କୁ ଦେବୁ।
ଇଣ୍ଡୋର ଷ୍ଟାଡିୟମକୁ ଛାଡ଼ି ଜିଲ୍ଲାରେ ଆଜି 35ଟି କେନ୍ଦ୍ରରେ ଟିକାକରଣ କରାଯାଇଥିଲା। ମଙ୍ଗଳବାରରୁ ଇଣ୍ଡୋର ଷ୍ଟାଡିୟମରେ ଦିନକୁ 1000 ଲୋକ ଭ୍ୟାକ୍ସିନ୍ ନେବେ। ଖୁବ୍ଶୀଘ୍ର କଟକରେ ଗାଡ଼ିରେ ଆସି ଟିକା ନେବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାସହ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗଙ୍କୁ ବି ଦିଆଯିବ ଭ୍ୟାକ୍ସିନ୍।
ଦୁଇଟା ଡୋଜ୍ କମ୍ପ୍ଲିଟ୍ ହେଲା।
ଆଉ କେତେ ଦିନ ଆପଣଙ୍କର ହେଇଥିଲା?
ମୋର ଆଜିକି 40 ଦିନ ହେଇଥିଲା।
ଆଚ୍ଛା, କିଛି ଫିଲ୍ କେମିତି ଲାଗୁଛି?
ହଁ, ନାଇଁ, କିଛି ଲାଗୁନି।
ଆଉ ମୋର 47 ଡେଜ୍ ହେଇଯାଇଥିଲା, ତ ତାଙ୍କର ଟାଇମ୍ ଭିତରେ ତ ଭ୍ୟାକ୍ସିନ୍ର ସର୍ଟେଜ୍ ଥିଲା, ମୁଁ ନେଇପାରିନଥିଲି। ଏବେ ଆଜି ନେଲି ଆଉ।
କଟକ ସିଏମ୍ସି ଅଞ୍ଚଳରେ ରହୁଥିବା ଯେକୌଣସି ଲୋକ ଏହି ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ଭାଗ ନେଇ ଦ୍ୱିତୀୟ ଡୋଜ୍ ନେଇପାରିବେ ବୋଲି ସିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।